ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଗ୍ ଷ୍ଟୋରିରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ନିର୍ବାଚନ ଅର୍ଥାତ୍ ଉପନିର୍ବାଚନ ପାଖେଇ ଆସୁଛି, ତ ଉପନିର୍ବାଚନକୁ ନେଇକି ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଇପାରିବ। ପ୍ରାର୍ଥୀ ଘୋଷଣା ପ୍ରାୟ ସରିଲାଣି ଭାରତୀୟ ଜନତା ପାର୍ଟିର ଏବଂ ଅନ୍ୟ ଦଳମାନଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଅଙ୍କକଷା ଆରମ୍ଭ କରିସାରିଲେଣି ବା ଗୋଟେ ଚୂଡ଼ାନ୍ତ ଦିଗକୁ ମଧ୍ୟ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ଆସିବାକୁ ଯାଉଛି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହୋଇସାରିଲାଣି ଏବଂ ଭାରତୀୟ ଜନତା ପାର୍ଟିର ଯଦି ଦେଖିବା, ତାହେଲେ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ପୂର୍ବରୁ ଅକ୍ତିଆର କରିଥିଲା। ବର୍ତ୍ତମାନ ସମ୍ମାନର ପ୍ରଶ୍ନ ରହିବ ନିଶ୍ଚିତ ଭାବେ, ସେ ଆସନରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତି ଜାହିର କରିପାରୁଛି କି ନାହିଁ। ଏବଂ ବିଜୁ ଜନତା ଦଳର ମଧ୍ୟ ଗୋଟିଏ ଆସନ ରହିଥିଲା, ବିଜୁ ଜନତା ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ବୋଲି କୁହାଯାଇପାରିବ। ଦୁଇଟି ଯାକ ଆସନକୁ ଯଦି ଦେଖିବା, ଏ ପ୍ରଥମ ପ୍ରସଙ୍ଗରେ ଆମର ଆଲୋଚନା ରହିବ ଆଜି ମଇଦାନରେ ପ୍ରାର୍ଥୀ। ଦ୍ୱିତୀୟ ପ୍ରସଙ୍ଗ ରହିଛି ମାସ୍କ ପାଇଁ ମାଡ଼। ଏ ଘଟଣା ଘଟିଛି ହଡ଼ସପୁର ଅଞ୍ଚଳରେ। ସେଠି ଜଣେ ମହିଳା ଯିଏକି ତାଙ୍କ ପରିବାର ସହିତ ଯାଉଥିଲେ ଏବଂ ତାଙ୍କ ପାଖରେ ମାସ୍କ ନଥିଲା ବା ତାଙ୍କ ପରିବାରର କେହି ମାସ୍କ ପିନ୍ଧିନଥିଲେ। ପୋଲିସ ନିୟମ ମୁତାବକ ସେଠି ଗୋଟିଏ କଟକଣା ଜାହିର କରିଥିଲେ ଏବଂ କଟକଣା ଅନୁଯାୟୀ ମାସ୍କ ବାବଦରେ ବା ମାସ୍କ ଯେହେତୁ ପିନ୍ଧିନଥିଲେ, ମାସ୍କ ଠିକ୍ରେ ପିନ୍ଧିନଥିଲେ, ଏସବୁ କଥା କହିକି ତାଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ଏଇ ଜରିମାନା ଦେବାକୁ ପ୍ରସ୍ତୁତ ହେଇନଥିଲେ ମହିଳା ଜଣକ। ଆକୁ ନେଇକି ଉଚ୍ଚବାଚ ହେଇଥିଲା ଏବଂ ପରବର୍ତ୍ତୀ ପରିସ୍ଥିତି ପୋଲିସ ଉତ୍କ୍ଷିପ୍ତ ହୋଇପଡ଼ିଥିଲା, ମହିଳାଙ୍କ ଉପରେ ଆକ୍ରମଣ କରିଥିଲା, ମହିଳାଙ୍କୁ ମାରଧର କରିଥିଲା ଏବଂ ଘଟଣା ଟିକେ ଅସ୍ୱାଭାବିକ ହେଇଗଲା, ଉତ୍ତେଜନାପୂର୍ଣ୍ଣ ହେଇଗଲା। ତ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ପୋଲିସକୁ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲା। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ମହିଳା ଜଣକ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, ଏପର୍ଯ୍ୟନ୍ତ ଏ ବାବଦରେ କିଛି ସ୍ପଷ୍ଟତା ନାହିଁ। କିନ୍ତୁ ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି ଯେ ମହିଳା ପୋଲିସର ବିନା ଉପସ୍ଥିତିରେ ଜଣେ ମହିଳାଙ୍କ ଉପରେ ମାରଧର କରିବା, ତାଙ୍କୁ ଟଣାଉଟରା କରିକି ଜୋର ଜବରଦସ୍ତ ଗାଡ଼ିରେ ବସେଇବା ପାଇଁ କହିବା, ଏସବୁ କଥା ଯେତେବେଳେ ଆସୁଛି ସାମ୍ନାକୁ, ସ୍ୱାଭାବିକ ଭାବେ ପୋଲିସର ଯେଉଁ କାମ କରିବାର ତରିକା ଉପରେ ପ୍ରଶ୍ନ ଉଠୁଛି। ଏଇ ଦୁଇଟି ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗକୁ ଆସିବା, ମଇଦାନରେ ପ୍ରାର୍ଥୀ। ଆମେ ଦୁଇଟି ମଇଦାନ କଥା କହୁଛୁ, ଗୋଟିଏ ହେଉଛି ବାଲେଶ୍ୱର ସଦର, ଅନ୍ୟଟି ହେଉଛି ଜଗତସିଂହପୁରର ତିର୍ତ୍ତୋଲ, ଯେଉଁଠିକି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତିର୍ତ୍ତୋଲରେ ପୂର୍ବରୁ ବିଷ୍ଣୁ ଚରଣ ଦାସ, ଯିଏକି ବିଜୁ ଜନତା ଦଳର ସେଠି ବିଧାୟକ ରହିଥିଲେ, ବେଶ ଭଲ ବ୍ୟବଧାନରେ ସେଠି ଜିତିଥିଲେ। ସେ ଜଣେ ଦଳିତ ଚେହେରା ବା ସଂରକ୍ଷିତ ଆସନ ଯେତେବେଳେ ରହିଛି, ଅନୁସୂଚିତ ଜାତିର ସଂରକ୍ଷିତ ଆସନ, ତେଣୁ ସେଇ ଆଧାରରେ ସେ ଅନୁସୂଚିତ ଜାତିର ପ୍ରତିନିଧିତ୍ୱ କରୁଥିଲେ ଏବଂ ସେମାନଙ୍କୁ ନେଇକି ନିଜର ବଳିଷ୍ଠ ଲୋକପ୍ରିୟତା ସେଠି ମଧ୍ୟ ଜାହିର କରୁଥିଲେ। ଏବଂ ବିଷ୍ଣୁ ଦାସ ପୂର୍ବରୁ ମଧ୍ୟ ଅନେକ ବିଭାଗର, ଅନେକ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କର ଗୋଟେ ଲୋକପ୍ରିୟତା ଅଛି। ତେଣୁ ନିଶ୍ଚିତ ଭାବେ ଏକଥାକୁ ମଧ୍ୟ ବିଜୁ ଜନତା ଦଳ ମାପୁଛି। ସେଇଥିପାଇଁ ତାଙ୍କ ପୁଅ ଯିଏ ବିଜୟ ଦାସ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଗୁରୁତ୍ୱ ରହିଛି, ଯଦିଓ ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଆ ଭିତରେ ଆଉ ଗୋଟିଏ ଡେଭଲପମେଣ୍ଟ ମଧ୍ୟ ହେଇଛି ତିର୍ତ୍ତୋଲରେ, ସେଇଥିପାଇଁ ତିର୍ତ୍ତୋଲ କଥା ଆଗକୁ ଆଗ ଆମେ ଚର୍ଚ୍ଚା କଲୁ। ତିର୍ତ୍ତୋଲରେ ଡେଭଲପମେଣ୍ଟ ବା ପରିବର୍ତ୍ତନ ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରି ସଂଗଠନର ଦାୟିତ୍ୱ ନେଇଥିବା ଏବଂ ପୂର୍ବ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ଶ୍ରୀଯୁକ୍ତ ରମାକାନ୍ତ ଭୋଇ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଯେଉଁ କଥା ଆଗରୁ ଚର୍ଚ୍ଚା ହେଇଥିଲା, ସେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଦଳ ବଦଳଙ୍କୁ ଯେତେବେଳେ ବା ଦଳ ଅନ୍ୟ ଦଳ ଛାଡ଼ିକି ଏଠିକି ଆସିଥିବା, ଯିଏକି କଂଗ୍ରେସରୁ ଥିଲେ ରାଜକିଶୋର ବେହେରା, ସିଏ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ଯେତେବେଳେ ମୋହର ମାରିଲା ବା ତାଙ୍କୁ ଟିକେଟଟି ଦେଇଦେଲା, ସେ ପ୍ରାର୍ଥୀପତ୍ର ଦାଖଲ କରିବା ପ୍ରକ୍ରିୟା ଭିତରେ ସାମିଲ ହେଇଗଲେ। ତେଣୁ ଚର୍ଚ୍ଚା ଯେଉଁ ହେଉଥିଲା ଯେ ରମାକାନ୍ତ ଭୋଇ ଖୁବ୍ ଶୀଘ୍ର ଅନ୍ୟ ଦଳରେ ଯୋଗ ଦେବେ, ଯଦିଓ ପୂର୍ବରୁ ସେ ଇସ୍ତଫା ଦେଇଥିଲେ, ତାର ମଧ୍ୟ ସ୍ପଷ୍ଟତା ଆସିଗଲା, ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବା ଯୋଗ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳରେ ଯେଉଁ ଚର୍ଚ୍ଚା ହେଉଥିଲା, ସେ ବିଜୟ ଦାସଙ୍କ କଥା ହେଉ, ବର୍ତ୍ତମାନ ଯୋଗ ଦେଇଥିବା ରମାକାନ୍ତ ଭୋଇଙ୍କ କଥା ହେଉ ବା ପୂର୍ବରୁ ଜିଲ୍ଲାପାଳ ରହିଥିବା ସତ୍ୟ ମଲ୍ଲିକଙ୍କ କଥା ହେଉ, ଏ ଚର୍ଚ୍ଚା ଏବଂ ଆଶୁତୋଷ ମଲ୍ଲିକ ଯିଏକି ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ଏସବୁ ନାଁ ଭିତରେ କାହାର ଦବଦବା ଅଧିକ ରହୁଛି, କାହାର ଜିତିବା ସମ୍ଭାବନା ଅଧିକା ରହୁଛି, ସେଇଟାକୁ ନେଇକି ଦଳ ନିଶ୍ଚିତ ଭାବେ ତର୍ଜମା କରୁଥିବ। ମୋ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନର ଯଦି ଆମେ ଦେଖିବା ତାହେଲେ ତିର୍ତ୍ତୋଲ ଆସନ ଟିକେ ବର୍ତ୍ତମାନ ଅଧିକ ଚର୍ଚ୍ଚା ଭିତରକୁ ଆସୁଛି, କାରଣ ନିକଟରେ ରମାକାନ୍ତ ଭୋଇ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ କାହା ଆଡ଼କୁ ଦଳ ଗୁରୁତ୍ୱ ରଖିବ, କାହାକୁ ଦଳ ଅଧିକ ମାନେ ଗୁରୁତ୍ୱ ଦେବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପ୍ରଶାନ୍ତ, ଟିକେ ଅପଡେଟ୍ ରଖିବେ, କିଛି ଅଧିକ ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଶିବସ୍ୟ, ଯଦି ଆପଣ ରାଜନୈତିକ ଅଙ୍କ ଦେଖିବେ, ତିର୍ତ୍ତୋଲ କୁହନ୍ତୁ ବା ବାଲେଶ୍ୱରରେ କୁହନ୍ତୁ, ଏଠି ବିଜେଡି ପାଇଁ ଯେଉଁ ଅଙ୍କ ଅଛି ବିଜେପି ପାଇଁ ତାର ଓଲଟା ଏବଂ ବିଜେପି ପାଇଁ ଯେଉଁ ଅଙ୍କ ଅଛି ବିଜେଡି ପାଇଁ ତାର ଓଲଟା।
ହଁ, ହୁଁ ହୁଁ
ଅର୍ଥାତ୍ ବାଲେଶ୍ୱର ବିଜେପି ପାଖରେ ଅଛି, ତାକୁ ବର୍ତ୍ତମାନ କଳେ ବଳେ କୌଶଳେ ଛଡ଼େଇ ଆଣିବାକୁ ଚେଷ୍ଟା କରୁଛି ବିଜେଡି।
ଏକଦମ।
ତା ସହିତ ତିର୍ତ୍ତୋଲ ଆପଣ ଦେଖିବେ, ତିର୍ତ୍ତୋଲରେ ଠିକ୍ ଓଲଟା, ବିଜେଡିଠୁ ବିଜେପି ଛଡ଼େଇ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ଯାହାକୁ ନେଇକି ଏଇ ଦୁଇ ଦଳ ପ୍ରମୁଖ ଶାସକ ଆଉ ବିରୋଧୀ ଦଳ ଭିତରେ ଘଣ୍ଟାକୁ ଘଣ୍ଟା ରଣନୀତି ବଦଳୁଛି।
ହୁଁ
ଆପଣ ଦେଖନ୍ତୁ, ବିଜେପି ତାର ପ୍ରଥମେ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯିଏ ତିର୍ତ୍ତୋଲରୁ ପ୍ରାର୍ଥୀ ହେବେ ରାଜକିଶୋର, ପୂର୍ବରୁ ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ 2009 2014ରେ, ତାଙ୍କୁ ଦଳକୁ ଆଣିକି ପ୍ରାର୍ଥୀ କରିସାରିଛି।
ହୁଁ ହୁଁ ହୁଁ
ଏବଂ ଦଳକୁ ଯେତେବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ସେତେବେଳେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ରମାକାନ୍ତ ଭୋଇ, ଆଜି ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି।
ହୁଁ ହୁଁ ହୁଁ
ନିଜ ନିଜର ବଳ ବଢ଼ାଇବା ପାଇଁ ଶେଷ ମୁହୂର୍ତ୍ତ ଯାଏ ମଧ୍ୟ ଯୋଡ଼ିବା ପ୍ରକ୍ରିୟାରେ ବର୍ତ୍ତମାନ ବିଜେପି ବିଜେଡି ଏକ ପ୍ରକାର ସାମିଲ ହେଇଛନ୍ତି।
ହୁଁ
କିନ୍ତୁ ବାସ୍ତବିକ ଯଦି ତିର୍ତ୍ତୋଲ କଥା ଦେଖିବା, ନିଶ୍ଚିତ ଗତ ନିର୍ବାଚନରେ ତିର୍ତ୍ତୋଲରେ ବିଜେଡ଼ିର ପଲା ଭାରି ରହିଥିଲା, ବିଜେଡ଼ି ଜିତିଥିଲା।
ହୁଁ
କିନ୍ତୁ ବିଜେପି ଏଥର ତାର ରଣନୀତି ବଦଳାଇଛି। ଦୁଇଥର ଯେହେତୁ ରମାକାନ୍ତ ଭୋଇଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ତିର୍ତ୍ତୋଲରେ, ଗତଥରକ ଏତେ ଭଲ ସ୍ଥିତି ଥାଇକି ମଧ୍ୟ ବିଜେପି ହାରିଛି। ତେଣୁ ବିଜେପି ଏଠି ଯାହା ତାଙ୍କର ପାର୍ଟି ସୋର୍ସରେ ଆମେ କଥା ହେଉଥିଲୁ, ତାଙ୍କର କହିବା କଥା ହେଲା ଲୋକେ ଅଛନ୍ତି ବିଜେପି ସହିତ, କିନ୍ତୁ ସେ ରମାକାନ୍ତକୁ ଚାହୁଁନଥିଲେ, ସେଥିପାଇଁ ଆମେ ରମାକାନ୍ତକୁ ନୂଆ ମୁହଁ ଦେଇଛୁ ଏଥର, ଯେ ଏଠି ରମାକାନ୍ତକୁ ବଦଳରେ ଯିଏ ରାଜକିଶୋର ରହିଥିଲେ, ଯିଏଙ୍କର 54,000 ପାଖାପାଖି 53,000 ଭୋଟ ସେ ପୂର୍ବରୁ ପାଇଥିଲେ 2014 ମସିହାରେ। ତେଣୁ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରାଜକିଶୋରଙ୍କ ସହିତ ଆମେ ଯୋଡ଼ିବା ପାଇଁ ବିଜେପିରେ ଅଙ୍କ କଷିଛୁ, ଯାହାକୁ କି ଆକଳନ କରିକି ରାଜକିଶୋରଙ୍କୁ ପ୍ରାର୍ଥୀ କରିଛି।
ହୁଁ ହୁଁ
ବିଜେପିର ଯୁକ୍ତି, ଆମ ଭୋଟ ଇଣ୍ଟାକ୍ଟ ରହିବ, ତା ସହିତ ଆମେ କଂଗ୍ରେସରୁ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଆଣିବୁ, ଯେଉଁଥିପାଇଁ କି ଆମେ ଜିତାପଟ ମାରିବୁ ଏବଂ ବିଜେଡ଼ିର ଯେତିକି ଭୋଟ ବ୍ୟବଧାନ ଥିଲା ଆମେ ତାକୁ କ୍ରସ୍ କରିବୁ।
ହୁଁ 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 ଓକେ।
ଏପଟେ କିନ୍ତୁ ବିଜେଡ଼ି ଚାହିଁଛି କ'ଣ ନା, ବିଜେପିର ଯଦି ରମାକାନ୍ତକୁ ଆଣିଲୁ, ତାଙ୍କ ସହିତ କିଛି ଭୋଟ ଆସିବ, ଆମେ ଆହୁରି ପ୍ଲସ୍ରେ ଏଠି ୱିନ୍ କରିବୁ।
ହୁଁ
ଏ କଥା ରହିଛି ବିଜେପି ଏବଂ ବିଜେଡ଼ି ଭିତରେ।
ହୁଁ ହୁଁ
କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ କିନ୍ତୁ ଏଥରକ ଏଇ ଛକା ପଞ୍ଜା ଭିତରୁ ଟିକେ ବାହାରେ ଅଛି।
ହୁଁ
ସେ ଜଣେ ପ୍ରଥମ ଥର ନୂଆ ମୁହଁ ଭାବରେ ହୃଷିକେଶ ମଲ୍ଲିକ, ଯାହା ସୂଚନା ବର୍ତ୍ତମାନ ରହିଛି, ବିଧିବଦ୍ଧ ଘୋଷଣା ହେଇନି, ହୃଷିକେଶ ମଲ୍ଲିକ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କୁ ଏଥର ପ୍ରାର୍ଥୀ କରିବ।
ହୁଁ
ମୋଟାମୋଟି ଭାବରେ ତିନି ପ୍ରାର୍ଥୀ ହେଲେ ବି ବର୍ତ୍ତମାନ ସୁଦ୍ଧା ଟକ୍କର କିନ୍ତୁ ବିଜେପି ଏବଂ ବିଜେଡ଼ି ଭିତରେ ଛକା ପଞ୍ଜା ବେଶୀ ଚାଲିଛି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି।
ହୁଁ ଓକେ।
ଶିବସ୍ତ, ଇଏ ହେଉଛି ତିର୍ତ୍ତୋଲର ଅଙ୍କ।
ହଁ, ନିଶ୍ଚିତ ଭାବେ ତିର୍ତ୍ତୋଲର ହିଁ ଅଙ୍କ ସେୟା କହୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ସାହୁ, ଆପଣ ଯାହା ଶୁଣୁଥିଲେ ପ୍ରଶାନ୍ତକୁ, ଯେ ପ୍ରକୃତରେ ଗୋଟିଏ ଚିତ୍ର ଉଭୟ କ୍ଷେତ୍ରକୁ ଆମେ ଉଭୟ ନିର୍ବାଚନ ମଣ୍ଡଳୀକୁ ନେଇକି ଯଦି ତର୍ଜମା କରିବା, ଉଭୟର ଚିତ୍ର ଠିକ୍ ବିପରୀତ କୁହାଯାଇପାରିବ, ଯାହା ପ୍ରଶାନ୍ତ କହୁଥିଲେ, ଏବଂ ତାହା ହିଁ ବାସ୍ତବିକତା ଦେଖିବାକୁ ମିଳୁଛି ଯେ ବାଲେଶ୍ୱର ସଦର ଯାହାକି ଭାରତୀୟ ଜନତା ପାର୍ଟି ହାତରେ ଥିଲା, ତାକୁ ଛଡ଼େଇବାକୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ପ୍ରୟାସ କରିବ, ଏବଂ ତିର୍ତ୍ତୋଲ ବିଜୁ ଜନତା ଦଳ ହାତରେ ଥିଲା, ତାକୁ ଛଡ଼େଇବାକୁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ। ତେଣୁ ଏଇ ଯେଉଁ ତୋଡ଼ ମୋଡ଼ର ରାଜନୀତି, ଅର୍ଥାତ୍ କେତେ ପ୍ଲସ୍ କେତେ ମାଇନସ୍ର ରାଜନୀତି ଯେଉଁ ହେଉଛି ଭୋଟ ଗଣିତରେ, ଏବଂ ସେ ଗଣିତ ବାସ୍ତବିକ ହେବ କି ନ ହେବ ସେଇଟା ତ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଦଳରେ ମିଶ୍ରଣ, ଦଳ ଛାଡ଼ିବା, ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଆ ଭିତରେ ଲାଗୁଛି କି ଯେ ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଯାହା ଆକଳନ କରୁଛନ୍ତି ଏକ୍ଜାକ୍ଟଲି ତାହା ନ ହେଇପାରେ?
ବିଲକୁଲ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ତୋଡ଼ ମୋଡ଼ର ରାଜନୀତି, ଏଇଟା ଗୋଟେ this has become a part of pre election exercise.
Process ଏକଦମ।
ସବୁବେଳେ ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ଏଇ ଏକ୍ସରସାଇଜ ପ୍ରତ୍ୟେକ ଦଳ କରିଥାନ୍ତି, କାରଣ ଏଇଟା ଗୋଟେ ମେସେଜିଂ, ଆପଣଙ୍କର କମ୍ୟୁନିକେସନର ଗୋଟେ ବଡ଼ ପାର୍ଟ।
ହୁଁ
ଭୋଟରମାନଙ୍କୁ ଗୋଟେ ମେସେଜ ଦେବା ଯେ ଆମେ ଆକର୍ଷିତ କରିପାରୁଛୁ ବିପକ୍ଷ ଦଳର, ପ୍ରତିପକ୍ଷ ଦଳର ଆପଣଙ୍କର ନେତାମାନଙ୍କୁ ଆମ ପଟକୁ, ଏବଂ ଯେତେ ନେତା ଯିଏ ନିଜ ପଟକୁ ଆଣିପାରିଲା, ସେଇଟାକୁ ଆପଣଙ୍କ ପ୍ରତିପକ୍ଷ ଶିବିରରେ ସେଇଟା ଗୋଟେ ଆମେ କହିପାରିବା ତାଙ୍କୁ ଡିମୋରାଲାଇଜ୍ କରିଥାଏ, ତାଙ୍କୁ ନିରୁତ୍ସାହିତ କରିଥାଏ ଏବଂ ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଇଥାଏ, ନାଇଁ, ଏଇ ଦଳ ପ୍ରତି ବର୍ତ୍ତମାନ ବଡ଼ ନେତାମାନେ ଆକର୍ଷିତ ହେଉଛନ୍ତି।
ହୁଁ ହୁଁ
ତିର୍ତ୍ତୋଲ କଥା ବେଶ ସବିଶେଷ ଭାବରେ ବୁଝେଇକରି କହିଛନ୍ତି ପ୍ରଶାନ୍ତ। ତିର୍ତ୍ତୋଲରେ ଦେଖନ୍ତୁ, ବର୍ତ୍ତମାନ ହୃଷିକେଶ ଭୋଇ ଯିଏ ଯଦି ସେ କ୍ୟାଣ୍ଡିଡେଟ୍ ହୁଅନ୍ତି, he is a completely new face, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି he is nourishing the constituency. ମୋର ଯେତିକି ଖବର ଅଛି ମୋ ପାଖରେ, 2 ବର୍ଷ ଧରିକିରି ସେ କନଷ୍ଟିଚୁଏନ୍ସିର ସେ ମାନେ ଦେଖାରେଖା କରୁଛନ୍ତି ବା ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି।
ହୁଁ ଆଜ୍ଞା, ଏକଦମ।
କଂଗ୍ରେସର ଆମେ କହିପାରିବା ଏଇଟା ଗୋଟେ ଭଲ ମୁଭ୍, ପୁରୁଣା ମୁହଁକୁ ନ ଦେଇକିରି ବା ଯେଉଁମାନେ ନେତାମାନେ ଅତୀତରେ ମାନେ ଯାହାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ତାଙ୍କୁ ନ ଦେଇକିରି ନୂଆ ଫେସ୍ ଆଣିଛନ୍ତି, ୟଙ୍ଗ ବ୍ଲଡ୍।
ନାଇଁ, ଏକ୍ଜାକ୍ଟଲି ଯେଉଁ ଇକ୍ୱେସନ୍ ଆଜ୍ଞା।
କିଛି ଗୋଟେ ସେକେଣ୍ଡ, ଇକ୍ୱେସନଟାକୁ ମୁଁ ଆସୁଛି। ଇକ୍ୱେସନଟାକୁ ଆସୁଛନ୍ତି ଯେ ବିଜେପି ଆପଣ ରାଜକିଶୋର ବେହେରାଙ୍କ ଉପରେ ଯେଉଁ ଭରସା କରିଛନ୍ତି ଏବଂ ରବୀନ୍ଦ୍ର ଆପଣଙ୍କର ରମାକାନ୍ତ ଭୋଇଙ୍କୁ ସେମାନେ ଟିକେଟ୍ ଦେଇନାହାନ୍ତି।
ରମାକାନ୍ତ ଭୋଇ
ରମାକାନ୍ତ ଭୋଇ ହେଉଛନ୍ତି ସେଇ ନେତା ଯିଏକି 4000 ଭୋଟରୁ ଆପଣ 2014ରୁ 54,000 ପର୍ଯ୍ୟନ୍ତ ନେଇଥିଲେ।
ନେଇଥିଲେ, ରାଇଟ୍।
ତ ଏଠି ଦେଖନ୍ତୁ, ଯେଉଁ ବିଜେପି ପ୍ରଶାନ୍ତ ଯାହା କହୁଥାନ୍ତି, ଯଦି ବିଜେପି ସୋର୍ସରୁ ସେଇ ଉକ୍ତି ସେମାନେ ରଖୁଥାନ୍ତି ବା ସେଇ ଷ୍ଟାଣ୍ଡକୁ ମେଣ୍ଟେନ୍ କରୁଥାନ୍ତି ଯେ ତାଙ୍କୁ ଦୁଇଥର ପ୍ରତ୍ୟାଖ୍ୟାତ କରାଯାଇଛି, ସେଇ ଆଉ ସେଥିପାଇଁ ଆମେ କଂଗ୍ରେସରୁ ଆଣିଲୁ, ସେଇଟା ମୋତେ ଲାଗୁଛି it will prove boomerang for BJP। କାରଣ ଗତ ଥରକ ନିର୍ବାଚନ ମାହୋଲ ଦେଖିବେ, ଗୋଟେ ମାହୋଲ ଥିଲା ଯେ ଆଶା କରାଯାଉଥିଲା ବୋଧହୁଏ ଏଠି ସରକାର ପରିବର୍ତ୍ତନ ହେଇଯିବ, ବିଜେଡି ବିରୁଦ୍ଧରେ ଗୋଟେ ପ୍ରବଳ ଯେମିତି ଲାଗୁଥିଲା ଗୋଟେ ପ୍ରବଳ ଜନମତ ଅଛି, ହାୱା ଅଛି ଏବଂ ସେଇ ଆଧାରରେ ସେତେବେଳେ ଭୋଟ ହେଉଥିଲା। ତ ସେଇ ସମୟରେ ଆପଣ ଦେଖିବେ ସେ ଭୋଟଟି 54,000 ଭୋଟ ସଂଗଠନ ନ ଥାଇକିରି ଉପକୂଳ ଏରିଆରେ ଆପଣ ଦେଖିବେ ବିଜେପି କେତେଟା ଜାଗାରେ ଭଲ କରିଥିଲା। ଏଥରକ ସେ ହାୱା ନାହିଁ, ଆ ପରେ ଅନେକ କିଛି ପାଣି ମହାନଦୀରେ ବହିଯାଇଛି। ଆ ଭିତରେ ବିଜେପି ନେତାମାନଙ୍କର ଯେଉଁ ବଡି ଲାଙ୍ଗୁଏଜ ଅଛି, ବାହାରେ ତାଙ୍କର ଯେଉଁ ଆଚାର ବ୍ୟବହାର ରହିଛି, ସେ ନେଇକରି ଲୋକ କନଫ୍ୟୁଜନ ହେଇଛନ୍ତି। ସେତେବେଳେ 2019 ନିର୍ବାଚନରେ ଆପଣ ଦେଖିବେ ଲୋକମାନେ ଯେମିତି ମାନେ ଖୋଜୁଥିଲେ, ଲାଗୁଥିଲା ଆଜି they are seeking an alternative। ତ ବର୍ତ୍ତମାନ ସେ ହାୱା ନାହିଁ। ବର୍ତ୍ତମାନ ସେମାନେ ଅଧିକାଂଶ ଲୋକଙ୍କ ଭିତରେ କନଫ୍ୟୁଜନ ହେଇଛି, BJP BJD are the two sides of same coin। ତ ଆକୁ ପ୍ରଥମ ଆକୁ ବିଜେପି ନେତୃବୃନ୍ଦ ଯେଉଁ ଅଛନ୍ତି ତାଙ୍କୁ ହଟାଇବାକୁ ପଡ଼ିବ ନା we are real rivals, ଏଇ ମେସେଜ ଦେଲେ ଯାଇକି ତାଙ୍କର ଯେତିକି ଭୋଟ କରିଛନ୍ତି ରିଟର୍ନ କରିବେ। ଅଦରୱାଇଜ ଲୋକମାନେ ଭାବୁଛନ୍ତି ବିଜେଡ଼ିକି ଦେଲେ ଯାହା, ବିଜେପିକି ଦେଲେ ସେୟା, ଏଇ ଜିନିଷଟି ଅଛି। ତ ଏଠି ଆପଣ ଦେଖିବେ ଆଉ ରମାକାନ୍ତ ଭୋଇଙ୍କୁ ଯାହାକୁ ନେଇଯାଇଛନ୍ତି, ସେମାନେ ଯେ ଏତେ ଲଢ଼େଇ କରିକି 54,000 ପର୍ଯ୍ୟନ୍ତ ଆଣିଥିଲେ, ନିଶ୍ଚିତ ଭାବରେ he will prove an asset for the BJD and it will be a great loss to BJP। କିନ୍ତୁ ରାଜନୀତିରେ କେତେବେଳେ କ'ଣ ହେବ କହିହେବନି। ତାକୁ କ'ଣ କେମିତି ତାକୁ ମାନେ ଯେଉଁ ଇକ୍ୱେସନଟାକୁ କରିଛନ୍ତି, ଯେଉଁ ଇକ୍ୱେସନକୁ ଆଶା ରଖି କରିଛନ୍ତି, ସେ ଆଶାକୁ ଆପଣଙ୍କର ଗୋଟାଏ ତାକୁ ଫଳବତୀ କରିବା ପାଇଁ ଯେତିକି ଉଦ୍ୟମ ଦରକାର ସେତିକି ଉଦ୍ୟମ କରିପାରୁଛନ୍ତି କି ନାହିଁ ସେଇଟା ଦେଖିବାର ଅଛି।
ଏକଦମ। ଆ ଭିତରେ ଯେଉଁ କଥା ଆମେ ମଧ୍ୟ ଆଲୋଚନା ଭିତରେ ଆସିଥିଲା ଆଜି ରମାକାନ୍ତ ଭୋଇ ବିଜୁ ଜନତା ଦଳରେ ଯୋଗ ଦେବା, ଏଇଟା ଗୋଟେ ସକାରାତ୍ମକ ଦିଗକୁ ଯିବ କି, ଗୋଟେ ମାନେ ଲାଭରେ ରହିବ କି ବିଜୁ ଜନତା ଦଳ?
ବିଜୁ ଜନତା ଦଳର ଯେତିକି ଆପଣଙ୍କର କିଛି ଦିନ ପୂର୍ବରୁ କିଛି ତାଙ୍କର ସେ ଅଞ୍ଚଳର ବଡ଼ ବଡ଼ ନେତା, ଯେ ବ୍ଲକ ସ୍ତରୀୟ ନେତା ଆପଣଙ୍କର ବିଜେପିରେ ଜଏନ୍ କରିଥିଲେ, କିନ୍ତୁ ଯେହେତୁ ରମାକାନ୍ତ ଭୋଇକୁ ନେଇଯାଉଛନ୍ତି, ଯେହେତୁ ସିଏ କନଷ୍ଟିଚ୍ୟୁଏନ୍ସି ସହିତ ଯୋଡ଼ି ହେଇକରି ଥିଲେ, ମୋ ପାଖରେ ଯାହା ଖବର ଅଛି ଯୋଡ଼ି ହେଇକି ରହିଥିଲେ, ଏ ତାଙ୍କର ସଂଗଠନ ଥିଲା, ସେଇ ସଂଗଠନକୁ ବର୍ତ୍ତମାନ ଆପଣ ଦେଖିବେ ତାର ଫାଇଦା ନେବ ବିଜେଡି ନେବ। ତ ଆମେ କହିପାରିବା ରେଡିମେଡ୍ ସିଏ ଗୋଟେ ପାଇଲେ, ଗୋଟେ ଫେସ୍ ପାଇଲେ, ଆସେଟ୍ ପାଇଲେ।
ଓକେ।
କିନ୍ତୁ ଯିଏ ଆପଣଙ୍କର ରାଜକିଶୋର ବେହେରା ଯିଏ ଅଛନ୍ତି, ଆମ ପାଖରେ ଯାହା ଖବର ଅଛି, ସେ ଅଞ୍ଚଳରୁ ଯାହା ଖବର ଆସୁଛି, ସିଏ ତାଙ୍କର ଏଇ ଆ ଭିତରେ ଯେତେବେଳେ ଜଣେ ନେତା ସିଏ ଗତ ନିର୍ବାଚନ ସେ ଲଢ଼ି ନଥିଲେ, ତ ସିଏ ତା ଭିତରେ କନଷ୍ଟିଚ୍ୟୁଏନ୍ସି ସହିତ ଯୋଡ଼ି ହେଇକରି ରହିବା, ସେ ଯୋଡ଼ି ହେବାର ତା କେଉଁଠି ଟିକେ କମି ରହିଯାଇଥିଲା କି ମିଶିକିରି ରହିବା ସେଇଟା କମି ଯାଇଥିଲା।
ଆଚ୍ଛା।
ତ ତାଙ୍କୁ ହଠାତ୍ କିନା ଲୋକ ବିଜେପିର ଲୋକ ଗ୍ରହଣ କରୁଛନ୍ତି କି ନାହିଁ? ଗୋଟେ ବିଜେପିର ଯାହା କଲଚର ଅଛି, ସାଧାରଣତଃ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲେ ତାଙ୍କର ଯେଉଁ ସଂଘ ପରିବାର ଗ୍ରହଣ କରନ୍ତି, କିନ୍ତୁ କଂଗ୍ରେସରୁ ଆସିଥିବା ନେତାମାନଙ୍କୁ ଯେତେ ସହଜରେ ସେମାନେ ଗ୍ରହଣ କରିପାରନ୍ତି ନାହିଁ।
ଓକେ।
ଏବଂ କଂଗ୍ରେସର ଯେଉଁ ଲୋକମାନେ ଥାଆନ୍ତି ଆପଣଙ୍କର ଯେତେବେଳେ ବିଜେପିକୁ ଯାଆନ୍ତି, ସେ ତାଙ୍କ ସହିତ ସେ କଂଗ୍ରେସ ଭୋଟ ଚାଲିଯାଏନି। ଏଇଟା ଗୋଟେ ଆପଣ ଦେଖିବେ ତାଙ୍କର ବିଶେଷତ୍ୱ ହେଉଛି କଂଗ୍ରେସ ଭୋଟର୍ସ ମାନଙ୍କର, ସେ ଯଦି ବିଜେଡିକି ଯାଉଥିବେ ଦେବେ, କିନ୍ତୁ ବିଜେପି କି ଯଦି ଯାଉଥିବେ ସେତିକି ପରିମାଣରେ ସେମାନେ ସଂଗ୍ରହ କରିପାରିବେ।
ଓକେ। ଆମେ ଟିକେ ନିର୍ବାଚନ କ୍ଷେତ୍ରରେ କ'ଣ ଚିତ୍ର ରହିଛି, ଅପଡେଟ୍ ସେଠି କ'ଣ, ସେଠିକାର ପରିବେଶ କ'ଣ ରହିଛି, ଟିକେ ଅପଡେଟ୍ ନେଇଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଆମର ପ୍ରତିନିଧି ଏବଂ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରୁ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ ଅଛନ୍ତି। ମନୋଜ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବେ ଚାହିଁବି ଜାଣିବାକୁ ଯେ ତିର୍ତ୍ତୋଲରେ ଯେହେତୁ ଗୋଟେ ଡେଭଲପମେଣ୍ଟ ଆସିଛି, ଯେହେତୁ ଗୋଟେ ପରିବର୍ତ୍ତନର ଧାରା ତିର୍ତ୍ତୋଲରେ ପୁଣି ଥରେ ଆସିଛି, ତେଣୁ ତାର କେତେ ପ୍ରଭାବ ଦଳର ସଂଗଠନ ଉପରେ ପଡ଼ୁଛି, ସେ ଆକଳନ ବା ସେ ଅଙ୍କ କଷାରେ କେତେ ପ୍ଲସ୍ ମାଇନସ୍ କେଉଁ ଦଳରେ ହେଉଛି?
ଦେଖନ୍ତୁ, 2019 ମସିହା କୁହନ୍ତୁ, 2014 ମସିହା କୁହନ୍ତୁ, 2009 ମସିହା କୁହନ୍ତୁ, ଏ ତିନିଟା ଭିତରୁ ଆମେ ଦେଖିବା 2019 ମସିହାରେ ଯେତେବେଳେ ଯେଉଁ କଂଗ୍ରେସର ଭୋଟ ଥିଲା, କଂଗ୍ରେସର ଭୋଟ ମାତ୍ର 22,000 ଭୋଟ ଥିଲା ଏବଂ ବିଜେଡ଼ିର ଭୋଟ ଥିଲା 93,000 ଭୋଟ ଥିଲା ଏବଂ ବିଜେପିର ଭୋଟ ଥିଲା 53,000।
ହୁଁ ହୁଁ ହୁଁ
କିନ୍ତୁ ଦେଖାଯାଇଥିଲା ଯେ ରମାକାନ୍ତ ଭୋଇ 2009 ମସିହାରେ ନିର୍ବାଚନ ଲଢ଼ିଥିଲେ, ମାତ୍ର 12-13 ହଜାର ଭୋଟ ପାଇଥିଲେ। କିନ୍ତୁ 2019 ମସିହାରେ ଭୋଟ ବ୍ୟବଧାନ ତାଙ୍କର ବଢ଼ିଗଲା ଏବଂ ସେ ଦ୍ୱିତୀୟ ସ୍ଥାନରେ ରହିଲେ, ବିଷ୍ଣୁ ଦାସଙ୍କ ପଛକୁ ରହିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହିସାବରେ।
ହୁଁ
କିନ୍ତୁ ସେତେବେଳେ ଦେଖାଯାଇଥିଲା କଂଗ୍ରେସଟା ଏତେ ସଂଗଠିତ ନଥିଲା। ଏବେ ଉପନିର୍ବାଚନରେ କଂଗ୍ରେସ ଯେଭଳି ଭାବରେ ସକ୍ରିୟ ହୋଇଛି, କଂଗ୍ରେସର କର୍ମୀ ସେତେ ତଥା ନେତା ସେତେ ସକ୍ରିୟ ନଥିଲେ, ତେଣୁ କଂଗ୍ରେସର ବ୍ୟାପକ ଭୋଟ ପଳାଇଥିଲା ବିଜେପିକୁ।
ହୁଁ
କିନ୍ତୁ ଏବେ ଦେଖିବା ଯଦି, ଏବେ କଂଗ୍ରେସର ଯେଉଁ ଭୋଟ ବ୍ୟବଧାନ ଭୋଟଟା ରହିଛି, ସେ ଭୋଟରୁ ରାଜକିଶୋରଙ୍କର ଯେଉଁ ବ୍ୟକ୍ତିଗତ ଭୋଟ ରହିଛି, ଦଳୀୟ ଭୋଟ ରହିଛି, ସେ ଯିବ ବିଜେପିକୁ। କିନ୍ତୁ ଯେଉଁ ବ୍ୟାପକ ପରିମାଣର ଭୋଟ ଯାଇଥିଲା ବିଜେପିକୁ, ସେ ପରିମାଣର ଭୋଟ ଆଉ ଯିବ ନାହିଁ। ଦ୍ୱିତୀୟ କଥା ରହିଲା ବିଜେଡି କଥା। ବିଜେଡିରେ ଯେଉଁ କହିବା ଯଦି ରାଜଶ୍ରୀ ମଲ୍ଲିକ ଆଉ ବିଷ୍ଣୁ ଦାସଙ୍କର ଭିତରେ ଯେଉଁ ପୂର୍ବରୁ ବିବାଦ ଥିଲା, ସେ ବିବାଦରେ କିଛି ପ୍ରଶମିତ ହେଇଛି ଏବଂ ଯେଉଁ ଦୁଇ ଗୋଷ୍ଠୀ ଥିଲେ ଆଗରୁ, ତ ବିଷ୍ଣୁ ଦାସଙ୍କ ବିୟୋଗ ପରେ ଯେଉଁ ବିଷ୍ଣୁ ଦାସଙ୍କର ଗୋଷ୍ଠୀ ଏବଂ ରାଜଶ୍ରୀଙ୍କର ଗୋଷ୍ଠୀ ଯେଉଁ କୁହାଯାଉଥିଲା, କିନ୍ତୁ ସେମାନଙ୍କର ଯାହା ଜଣାପଡ଼ୁଛି ସେମାନେ ବିଜେଡ଼ିକୁ ସମସ୍ତେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଦଳର ସୁପ୍ରିମୋ ନିର୍ଣ୍ଣୟ କରିବେ ସେ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଏତେ ପରିମାଣର ଭୋଟ କଟିବ ନାହିଁ ଯାହା ବିଜେଡ଼ିରୁ ଅନ୍ୟ ଦଳକୁ ଯିବ ନାହିଁ। ବାକି ରହିଲା ବିଜେପି, ଏବଂ ବିଜେପିର ଯେଉଁ ଭୋଟଟା ଥିଲା ରମାକାନ୍ତ ଭୋଇଙ୍କର ଯେଉଁ ବ୍ୟକ୍ତିଗତ ଭୋଟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭୋଟ ପାଖାପାଖି ଥିଲା। କାରଣ 2014 ମସିହାରେ ରମାକାନ୍ତ ଯେଉଁ ପରିମାଣରେ କ୍ୟାମ୍ପେନିଂ କରିଥିଲେ, 2019 ମସିହାରେ ସେ ପ୍ରତ୍ୟେକ ପରିବାର ଭେଟିଥିଲେ, ଲୋକଙ୍କୁ ଭେଟିଥିଲେ ଏବଂ ତାଙ୍କ କ୍ୟାମ୍ପେନିଂଟା ସବୁଠୁ ଭଲ ଥିଲା।
ଓକେ।
ତେଣୁ ତାଙ୍କର କିଛି ବ୍ୟକ୍ତିଗତ ଭୋଟ ରହିଛି। କିନ୍ତୁ ରମାକାନ୍ତ ଏବେ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କର ଭୋଟଟା ଯାହା ଆଶା କରାଯାଉଛି ଅନେକ ପରିମାଣର ଭୋଟଟା ବିଜେଡ଼ିକୁ ଚାଲିଯିବ। ଏଣୁ ବିଜେପିର ଯେଉଁ କଂଗ୍ରେସରୁ ଭୋଟ ଯେଉଁ ଆସିବ ସେଇଟା ବିଜେପିକୁ ଚାଲିଯିବ ଏବଂ ବିଜେଡ଼ିର ଯେଉଁ ଭୋଟଟା ରହିଛି, ସେ ଯେଉଁ ରମାକାନ୍ତଙ୍କର ଯେଉଁ ଭୋଟଟା, ସେ ଭୋଟଟା ବିଜେଡ଼ିକୁ ଚାଲି ଆସିବ।
ହଁ ହଁ ଓକେ।
ତେଣୁ ଦେଖିବାକୁ ଗଲେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ହେବ ଏବଂ ବିଜେଡ଼ି ଆଉ କଂଗ୍ରେସର ଭୋଟଟା କଟିବ। ଏବଂ ଯଦି ବା ବିଜେଡ଼ିର କିଛି ବିଦ୍ରୋହୀ ବାହାରନ୍ତି ତାହେଲେ ସେ କମ୍ ସଂଖ୍ୟକ ବିଦ୍ରୋହୀ, ବିଜେଡ଼ି ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ରାଜନୈତିକ ପର୍ଯ୍ୟବେକ୍ଷକ।
ଅର୍ଥାତ୍ ପ୍ରାର୍ଥୀ ଚୟନକୁ ନେଇକି ବିଶେଷ ଅସନ୍ତୋଷ ସାମ୍ନାକୁ ଆସିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସ୍ଥିତି ସାମ୍ନାରେ ରହିଛି ବା ଯେଉଁଭଳି ଇକ୍ୱେସନ୍ ସାମ୍ନାରେ ରହିଛି। ସର୍ବେଶ୍ୱର, ଆପଣଙ୍କ ଠାରୁ ମଧ୍ୟ ମୁଁ ଟିକେ ଅପଡେଟ୍ ଚାହୁଁଛି। ବାଲେଶ୍ୱର ସଦର କଥା ଯଦି କହିବା, ଯେଉଁ କଥା ଆଜି ସକାଳେ ମଧ୍ୟ ଆପଣ ସଂକେତ ମାଧ୍ୟମରେ ରଖୁଥିଲେ ଯେ ସୁହାସିନୀ ଜେନାଙ୍କ ଉପରେ ଗୁରୁତ୍ୱ ବଢୁଛି, ବିଜୁ ଜନତା ଦଳ ସିଆଡ଼କୁ ବୋଧହୁଏ ମୋହର ଦେବା ପାଇଁ ଚିନ୍ତା କରୁଛି ଏବଂ କଂଗ୍ରେସରୁ ଗୋଟେ ମହିଳା ଚେହେରା ଖୋଜା ଚାଲିଛି। ହୁଏତ ସେ ମହିଳା ଚେହେରା ଭିତରେ ସମ୍ଭାବ୍ୟ ନାଁ ଅନେକ ଆସୁଛି, କିନ୍ତୁ ତା ଭିତରେ କାହା ଉପରେ ମୋହର ବାଜୁଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କଂଗ୍ରେସ ଆଉ ବିଜୁ ଜନତା ଦଳର ଚିତ୍ର ଦେଖିବା, ତାହେଲେ ଆଗୁଆ କିଏ ରହିଛି ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ, ଆମେ କ'ଣ କହିପାରିବା?
ଦେଖନ୍ତୁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି ଯେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ନାମ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ତାପରେ ଗତକାଲି ଯେଉଁ ବାଲେଶ୍ୱର ସହରରେ ଗୋଟେ ବିଜୁ ଜନତା ଦଳ ଗୋଟେ ମିଶ୍ରଣ ପର୍ବ ଆୟୋଜନ କରିଥିଲା, ସେଥିରେ ମଧ୍ୟ ସେ ମଞ୍ଚ ଉପରେ ବସିଥିଲେ ସୁବାସିନୀ ଜେନା। କାରଣ ଆମେ ଅତୀତରେ ଯେତେ ସବୁ ଆମେ ଦେଖିଛୁ ରାଜନୈତିକ ସଭା କୁହନ୍ତୁ, ମିଶ୍ରଣ ପର୍ବ କୁହନ୍ତୁ, ସୁବାସିନୀ ଜେନା କେତେବେଳେ ଫ୍ରଣ୍ଟକୁ ଆସନ୍ତି ନାହିଁ। କିନ୍ତୁ ସେ ନିର୍ବାଚନ ମଇଦାନକୁ ସେ ଓହ୍ଲେଇଥିଲେ, ବିଭିନ୍ନ ପଞ୍ଚାୟତ କୁହନ୍ତୁ, ବିଭିନ୍ନ ୱାର୍ଡରେ ସେ ଯାଇକି କର୍ମୀଙ୍କ ସହିତ ମିଶୁଥିଲେ, ମାନେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଗତକାଲି ଯଦି ଆମେ କହିବା, ଯେତେବେଳେ ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନା ଥିଲେ, ମନ୍ତ୍ରୀ ପ୍ରତାପ, ବିଧାୟକ ପ୍ରତାପ ଦେବ, ସାଂସଦ ରବୀନ୍ଦ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ସହିତ ସୁବାସିନୀ ଜେନା ମଧ୍ୟ ମଞ୍ଚ ଉପରେ ବସିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ବାଲେଶ୍ୱର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ସୁବାସିନୀ ଜେନା। ତେଣୁ ତାଙ୍କର ନାଁ ବୋଧହୁଏ ଆଜି କିମ୍ବା ଆସନ୍ତାକାଲି ତାଙ୍କୁ ଘୋଷଣା କରାଯାଇପାରେ। ଆଉ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ମମତା କୁଣ୍ଡୁଙ୍କ ନାମ ତାଙ୍କ ଶିବିରରେ ଚର୍ଚ୍ଚା ହେଉଛି। ତାଙ୍କ ଦଳ ଜଣେ ପ୍ରବକ୍ତାଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଉଥିଲି, ସିଏ କହୁଥିଲେ ହଁ ମମତା କୁଣ୍ଡୁ ଏକ ପ୍ରକାର ଆମର ଫାଇନାଲ, ମାନେ ଆମେ ଆଜି କିମ୍ବା ଆସନ୍ତାକାଲି ତାଙ୍କର ମଧ୍ୟ ନାମ ଘୋଷଣା ମାନେ କରିଦିଆଯାଇପାରେ।
ଓକେ।
କିନ୍ତୁ ଗୋଟେ କଥା ଶ୍ରୀବତ୍ସ, ବାଲେଶ୍ୱରର ଭୋଟରମାନେ ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି।
ହୁଁ
ଯଦି ଆମେ ବିଗତ ତିନୋଟି ନିର୍ବାଚନ କଥା ଆମେ କହିବା, 2009 ନିର୍ବାଚନରେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ବିଜୟ ଲାଭ କରିଥିଲେ, କିନ୍ତୁ ତାଙ୍କର ଫାଇଟ୍ ହେଇଥିଲା ସ୍ୱାଧୀନ ପ୍ରାର୍ଥୀ ଅନୁପ ଦାସଙ୍କ ସହିତ।
ହୁଁ ହୁଁ
ସେ 2009 ନିର୍ବାଚନରେ କଂଗ୍ରେସ ଆଉ ବିଜେପି ଅମାନତ ହରାଇଥିଲେ।
ହୁଁ
କିନ୍ତୁ 2014 ନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଦେଇଥିଲା।
ହୁଁ ହୁଁ
କଂଗ୍ରେସ ସେତେବେଳେ ଅରୁଣ ଦେକୁ କ୍ୟାଣ୍ଡିଡେଟ୍ ଦେଇଥିଲା, ଆଉ ବିଜେପି ମଧ୍ୟ ସେତେବେଳେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ମଦନ ମୋହନ ଦତ୍ତଙ୍କୁ ପ୍ରାର୍ଥୀ କରିଥିଲା।
ନିଶ୍ଚିତ।
ସେତେବେଳେ ବିଜେପି ତାର ପ୍ରତିଦ୍ୱନ୍ଦିତା ହେଇଥିଲା ବିଜେଡି ସହିତ, କିନ୍ତୁ ବିଜେଡି ଜିତିଥିଲା।
ହୁଁ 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 ଏକ୍ଜାକ୍ଟଲି ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯଦି ସିମ୍ପାଥି ଭୋଟ ସାଉଁଟିବାକୁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା ଜାରି ରଖିଛି, ତା ଭିତରେ ମହିଳା ଚେହେରା ଉପରେ ଗୁରୁତ୍ୱ ରଖୁଛି ବିଜୁ ଜନତା ଦଳ ଏବଂ ଉଭୟ କଂଗ୍ରେସ। ତେଣୁ ପ୍ରଶ୍ନ ଉଠୁଛି କାହାକୁ କେଉଁ ପ୍ରସଙ୍ଗ କେତେ ପ୍ରଭାବୀ ହେଇପାରୁଛି, କେତେ ସପୋର୍ଟ ଦେଇପାରୁଛି ବା ସହାୟତା ଦେଇପାରୁଛି ଏବଂ ଏହି ନିର୍ବାଚନୀ ପ୍ରତିଦ୍ୱନ୍ଦିତାରେ କିଏ ଆଗକୁ ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ମନୋଜ ଆପଣଙ୍କର ମତାମତ ପାଇଁ।